ଭୋଟ ଦେଉଛି ବ୍ରଜରାଜନଗର। ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମତଦାନ। 11 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,14,878 ଭୋଟର। କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ 279ଟି ବୁଥରେ ଚାଲିଛି ଭୋଟ ଗ୍ରହଣ। ରାଜ୍ୟସଭା ନିର୍ବାଚନ ଆଜି ଶେଷ ଦିନରେ ନାମାଙ୍କନ ଭରିବେ ବିଜେଡିର 4 ପ୍ରାର୍ଥୀ। ସମର୍ଥକ ପ୍ରସ୍ତାବକଙ୍କ ସହିତ ଯାଇ ନାମାଙ୍କନ ଭରିବେ ସୁଲତା ଦେଓ, ମାନସ ରଞ୍ଜନ ମଙ୍ଗରାଜ, ଡକ୍ଟର ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି। ଆଜି ସିମଲାରେ ଗରିବ କଲ୍ୟାଣ ସମ୍ମେଳନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ହିତାଧିକାରୀଙ୍କ ସହିତ କରିବେ ମତ ବିନିମୟ। ମାହାଙ୍ଗା କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଗିରଫ। ମନି ଲଣ୍ଡରିଂ ମାମଲାରେ ଉଠାଇ ନେଲା ଇଡି। ସେପଟେ କୋଲକାତାରେ ଏକ କମ୍ପାନୀ ସହିତ ହାଉଲା କାରବାର ଅଭିଯୋଗ। ପୂର୍ବରୁ ମଧ୍ୟ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ପତରପେଣ୍ଡି ଉତ୍ସବ। ନନ୍ଦପଡ଼ାର ବମବରାଡ଼ ବାବା ବାଲୁଙ୍କେଶ୍ୱର ବାବାଙ୍କର ହେବ ପତରପେଣ୍ଡି ଉତ୍ସବ ଏବଂ ଶଙ୍ଖ, ଘଣ୍ଟ, ଦୁଲଦୁଲି ସହିତ କନ୍ୟା ଅନ୍ୱେଷଣରେ ଯିବେ ବର ପିତା ଏବଂ ସପ୍ତଋଷି।